ରୋଗୀଙ୍କୁ ଦେଲେନି, ଫିଙ୍ଗିଦେଲେ ପେଟି ପେଟି ମେଡିସିନ। କେଉଁଠି ଅଳିଆ ଗଦାରେ ପଡ଼ିଛି ତ ଆଉ କେଉଁଠି ପୋଡ଼ି ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରୋଗୀଙ୍କ ପାଇଁ ଆସିଥିବା ଔଷଧ ଫିଙ୍ଗାଯିବା ସହ ପୋଡ଼ି ଦିଆଯାଇଛି। କିଛି ମେଡିସିନର ଧାର୍ଯ୍ୟ ଅବଧି 2026 ପର୍ଯ୍ୟନ୍ତ ଥିଲେ ମଧ୍ୟ ତାକୁ ଫିଙ୍ଗି ଦିଆଯାଇଛି। ଔଷଧର ଅବଧି 7 ମାସରୁ ଅଧିକ ସମୟ ଥିବାବେଳେ ରୋଗୀଙ୍କୁ ଦିଆନଯାଇ ପୋଡ଼ି ଦିଆଯାଇଛି। ଗୋଟିଏ କି ଦୁଇଟି ନୁହେଁ, ଅନେକ ମେଡିସିନକୁ ନଷ୍ଟ କରାଯାଇଛି। ବିଭିନ୍ନ ରୋଗ ପାଇଁ ସରକାର ନିରାମୟ ଯୋଜନାରେ ଆସିଥିବା ଔଷଧ, ସିରପ୍, ଅଏଣ୍ଟମେଣ୍ଟ, ଇଞ୍ଜେକ୍ସନ ଆଦି ନଷ୍ଟ କରାଯାଇଛି। ଏହା ସହ ଅଳିଆ ପକାଇବା ପାଇଁ ଥିବା କଂକ୍ରିଟ ଚାମ୍ବରରେ ବିଭିନ୍ନ କିଟ୍ ପ୍ୟାକେଟ୍ ମଧ୍ୟ ପଡ଼ିଛି। ବିପୁଳ ପରିମାଣର ଔଷଧ ଫିଙ୍ଗା ଯାଇଥିବା ଦେଖି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଦେଖିଲି କିଛି ପୋଡ଼ା ହେଇଛି, ମେଡ଼ିସିନ ଖୋଳ ତା ଭିତରେ ଅଛି, ପ୍ଲାଷ୍ଟିକ୍ ଆଉ ଇଏ ଅଛି, କାଗଜ ଖୋଳ ସବୁ ଅଛି। ତ ତା ଭିତରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ବର୍ତ୍ତମାନ ଆରମ୍ଭ କରିଦେବୁ। ଟିମ୍ ଆସିଲେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା ପରେ ସେ ଅନୁସାରେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ କ'ଣ ହେଲା ଜଣାଯିବ। ତା ଭିତରେ କିଛି ଏକ୍ସପାୟାରି ନ ହେଇଥିବା ମେଡ଼ିସିନ, ଯେଉଁଟାକି ଫିଜିସିଆନ୍ ସାମ୍ପଲ୍ ଗୋଟେ ତା ଭିତରେ ଅଛି, ତାର ଏକ୍ସପାୟାରି ହେଇନି, ଅଲଗା ଡେଟ୍ ବି ଅଛି। ବ୍ୟାଚ୍ ନମ୍ବର ଅନୁସାରେ ଦେଖିକିରି ସେ ଅନୁସାରେ ଫାଇନାଲି ନତିଜା ଯାହା ହେବ ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ।
ନାଇଁ, ଆମେ ସିଡିଏମ୍ଙ୍କ ନିର୍ଦ୍ଦେଶ ଅନୁସାରେ ଆସିଛୁ। ଆମର ଟିମ୍ ଗୋଟେ ଆସିଛନ୍ତି, ତ ଆମେ ତଦନ୍ତ କରୁଛୁ, ଦେଖୁଛୁ, ସବୁ ଫ୍ୟାକ୍ଟ ଗୁଡ଼ାକ ନେଇକି ଆମେ ଆମର ଡିଷ୍ଟ୍ରିକ୍ଟ ଅଥରିଟିଙ୍କୁ ଦେବୁ। ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆସିବ।
ମେଡିସିନ ପୋଡ଼ିବାର ବ୍ୟବସ୍ଥା ଅଛି କି?
ନାଇଁ, ତାକୁ ଫେରାଇବାର ପ୍ରୋଭିଜନ୍ ଅଛି। ତାକୁ ଆମର ବାୟୋମେଡ଼ିକାଲ ୱେଷ୍ଟ ହିସାବରେ ଯାଏ, ଆଉ ସେଇଟା ତା ୱେରେ ଯିବା କଥା, ପୋଡ଼ିବାର ପ୍ରୋଭିଜନ୍ ନାହିଁ।
ତେବେ ଅବଧି ଥାଇ ମେଡିସିନ ପୋଡ଼ିବା ଘଟଣାରେ ତଦନ୍ତ ପାଇଁ ଜିଲ୍ଲାରୁ ଆସିଛନ୍ତି ଏକ ଟିମ୍। ଏହି ଟିମ୍ରେ 4 ଜଣ ରହି ମେଡିକାଲ ପରିସରରେ ପୋଡ଼ାଯିବା ସ୍ଥାନ ସହିତ ବିଭିନ୍ନ ସ୍ଥାନ ବୁଲି ତଦନ୍ତ ଚଳାଇଛନ୍ତି ଟିମ୍। ସିଡିଏମ୍ଙ୍କ ନିର୍ଦ୍ଦେଶରେ ଟିମ୍ ତଦନ୍ତ ଜାରି ରଖିଛି। କୌଣସି ଅବୈଧ ଔଷଧ ମେଡିକାଲରେ ପୋଡ଼ିବାର ନିୟମ ନାହିଁ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ତଦନ୍ତ ପରେ ରିପୋର୍ଟ ସିଡିଏମ୍ଙ୍କୁ ଦିଆଯିବ, ସିଏ ହିଁ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।